ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ନୟାପଡ଼ ଗ୍ରାମ ସେଫ୍ସି ନାମକ ଏକ ଚିଙ୍ଗୁଡ଼ି ଓ ଔଷଧ ବିତରଣ ସଂସ୍ଥାଠାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନେଇ 8 ବର୍ଷ ଧରି ଲୁଚକାଳି ଖେଳ ଖେଳି ଆସୁଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ବଡ଼ବୁଦା ଗ୍ରାମର ଜିତ ଟ୍ରେଡର୍ସର ମାଲିକ ନକୁଳ ମୁଦୁଲି ଗିରଫ। ସୂଚନା ଅନୁସାରେ, ନୟାପଡ଼ା ଗ୍ରାମର ଶୋଭାରାଣୀ ସାହୁ 1998 ମସିହାରେ ସେଫ୍ସି ନାମକ ଏକ ସଂସ୍ଥା ଜରିଆରେ ଚିଙ୍ଗୁଡ଼ି ଓ ଔଷଧ ସବ୍ ଡିଲରମାନଙ୍କୁ ବିତରଣ କରିଆସୁଥିଲେ। ତେବେ ଗତ 2017 ମସିହାରେ ଜଗତସିଂହପୁର ଜିଲ୍ଲା ବଡ଼ବୁଦା ଗ୍ରାମର ଜିତ୍ ଟ୍ରେଡର୍ସ ନାମକ ସଂସ୍ଥାର ମାଲିକ ନକୁଳ ମୁଦୁଲି ସଂସ୍ଥା ସହ ଯୋଡ଼ି ହୋଇ ନିୟମିତ ବେପାର କରିବାର ଚୁକ୍ତି କରିଥିଲେ। ତେବେ କରୋନା ସମୟରେ ବେପାରରେ କ୍ଷତି ହୋଇଥିବା ଦର୍ଶାଇ ବକେୟା ଟଙ୍କା ପରିଶୋଧ ନ କରି ତାଙ୍କର ନେହୁରା କ୍ରମେ ସେଫ୍ସିର ମାଲିକ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଥିଲେ। ତେବେ 2023 ସୁଦ୍ଧା ବକେୟା ପରିମାଣ 1,27,60,731 ଟଙ୍କା ଥିବାରୁ ତାଙ୍କୁ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିଲା। ତେବେ ସୂଚନା ପାଇ ଶ୍ରୀ ମୁଦୁଲି ସଂସ୍ଥାକୁ 50 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିବା ସହିତ ତାଙ୍କ ନାମରେ ଥିବା କିଛି ସମ୍ପତ୍ତି ରେଜିଷ୍ଟ୍ରି କରିବାର ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରତିଶ୍ରୁତି ଅନୁଯାୟୀ ଏରସମା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ସ୍ଲଟ୍ ବୁକିଂ କରାଯାଇଥିଲା। ହେଲେ ଶ୍ରୀ ମୁଦୁଲି କାର୍ଯ୍ୟାଳୟକୁ ଆସିନଥିଲେ କିମ୍ବା କୌଣସି ଯୋଗାଯୋଗ କରିନଥିଲେ। ହେଲେ ସେଫ୍ସି ସଂସ୍ଥା ପକ୍ଷରୁ ବାରମ୍ବାର ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରାଯିବାରୁ ଶ୍ରୀ ମୁଦୁଲି ପାଲଟା ମକଦ୍ଦମା କରିବାର ଧମକ ଦେଇଥିଲେ। ଏହାକୁ ନେଇ ସେ ସେଫ୍ସିର ମାଲିକ ବସ୍ତା ଥାନାର ଦ୍ୱାରସ୍ଥ ହୋଇଥିଲେ। ବସ୍ତା ପୋଲିସ ଅଭିଯୋଗକୁ ଗୁରୁତର ସହ ତର୍ଜମା କରି 346 ଅଣ୍ଡର ସେକ୍ସନ 25 ମୂଳେ ଅଭିଯୁକ୍ତକୁ କୁଜଙ୍ଗ ଥାନା ବଡ଼ବୁଡ଼ା ଗ୍ରାମକୁ ଗିରଫ କରି ଆଜି କୋର୍ଟ ପଠାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।